ଆଉ ଆମର
ଶୁଣ, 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 ମା ବୁଆ, ଭାଇ ବହେନ, ଅଜା ଆଈ, କକା କାକି, ମାମୁଁ ମାଇଁ, ନାତି ନାତେନ, ସବେ ଶୁଣ। ରଥଯାତ୍ରା କରିକିରି ଛୁଆକେ ସ୍କୁଲ ଛାଡ଼ବୁ ନାଇଁ, ଆଉ ସେ ଜମାନା ନାଇଁ ନ। ଛୁଆ ଭଲ କରି ଲେଖି ପଢି ନାଇଁ ଜାନବାର ବୋଲି କାହିଁକି କମ ସେ କମ ଲେଖା ପଢା ଶିଖାବାର ବୈଜ୍ଞାନିକ ବ୍ୟବସ୍ଥା ଅଛେ ହୋ। ଛୁଏ ଆଉ ଭାଷା କି ଗଣିତ ପାଠକେ।
ମାନେ ଜାଣିଥିବେ, ଏଟା ଏକ ମାସ ଧରିକରି ସହଜ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ପରିଚାଳିତ ହେଉଛି। ବର୍ତ୍ତମାନ ଆମର ବ୍ଲକ ଶିକ୍ଷା ଅଧିକାରୀ ଅଫିସରୁ ଆସିଛନ୍ତି ଆମର ସହଜ କାର୍ଯ୍ୟକ୍ରମ ବିଷୟରେ କିଛି କହିବା ପାଇଁ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ କିଛି କୁହନ୍ତୁ।
ଭଦ୍ର ମହିଳା ସମସ୍ତଙ୍କୁ ମୋର ଜୁହାର। ଆଉ ଆମର କର୍ମଚାରୀ ବୃନ୍ଦ, ଶିକ୍ଷକ ବୃନ୍ଦ, ସେମାନଙ୍କୁ ମୋର ଶୁଭେଚ୍ଛା। ଆମର କୁନି କୁନି ପିଲାମାନଙ୍କର ଲାଗି ଆମର ବହୁତ ବହୁତ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ। ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମେ ଏଇ ସହଜ ରଥ। ତ ଆମେମାନେ ଗୋଟେ ରଥ ଆଣିକରି ଆସିଛୁ ଆପଣଙ୍କର ଗାଁକେ ଗୋଟେ ବାର୍ତ୍ତା ପହଞ୍ଚାବାର ଲାଗି ଆପଣମାନଙ୍କର ପାଖକେ, ଆମର ପିଲାମାନଙ୍କର ପାଠ ପଢା ବିଷୟରେ। ଆଉ ସେଇ ବାର୍ତ୍ତା ଶୁଣବାର ଲାଗି ଆପଣମାନେ ଏତେ ସଂଖ୍ୟାରେ ଜମା ହେଇଛନ୍। ଆମକୁ ଦେଖିକରି ମନଟା ଗଦଗଦେଇ ଯାଉଛେ, ବହୁତ ଖୁସ ଲାଗୁଛେ ତମକୁ ଆପଣମାନଙ୍କୁ ଦେଖିକରି। ଆମର ଏଇ ରଥଟା ତିନିଟା କାର୍ଯ୍ୟକ୍ରମକେ ନେଇକରି ବୁଲୁଛେ। ଆପଣମାନେ ଯେନ୍ଟା ଦେଖିପାରୁଛନ୍, ପହିଲାଟା ହଉଛେ ନାମଲେଖା ଅଭିଯାନ। ଆଉ ଏଇ ନାମଲେଖା ଅଭିଯାନରେ 6ରୁ 14 ବର୍ଷ ପ୍ରତ୍ୟେକ ପିଲା କେ ସ୍କୁଲରେ ଆମେ ନାଁ ଲେଖାମା। ଆଉ ସେ କୌଣସି ଗୋଟେ ବି ପିଲା 6ରୁ 14 ବର୍ଷର, ସେ ପୁଅ ହେଇଥାଉ ଝିଅ ହେଇଥାଉ, ଯଦି ଆମେ ତାର ନାଁ ନା ଲେଖେଇ ପାରିଲା କିମ୍ବା ନଜରକେ ଆନୁନ୍, ଆମେ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ବିହିତ ପଦକ୍ଷେପ ନେଇକରି ଆମେ ସେ ପିଲାର ଆଡମିସନ କରାମୁ, ତାର ପଢ଼ବାର ବ୍ୟବସ୍ଥା କରାମୁ। ତ ଆପଣଙ୍କର ଅଞ୍ଚଳରେ ଯଦି ଏନ୍ତା କେହି ପିଲା ଯେ କି 6ରୁ 14 ବର୍ଷ ଭିତରେ ହେଇଥିବା ଆଉ ପାଠ ପଢି ନା ଯାଉଥିବା, ସ୍କୁଲରେ ନାଁ ନା ଲେଖେଇଥିବା, ସେନ୍ତା ପିଲା ଯଦି ଅଛନ୍ ଆପଣଙ୍କର ନଜରରେ ବେଲେ ଦୟାକରି ଆମକୁ ଜଣାବେ, ଆମେ ନିଶ୍ଚିତ ଭାବେ ତାର ପାଠ ପଢାର ବ୍ୟବସ୍ଥା କରମୁ। ଏଇଟା ହଉଛେ ନାମଲେଖା ଅଭିଯାନ, ଯେମିତିକି ଆମର ପ୍ରତ୍ୟେକ ଅଭିଭାବକ ଅଭିଭାବିକାଙ୍କର ବହୁତ ଭୂମିକା ରହିଛେ। ଏଇଟା ହଉଛେ ଗୁରୁ ଦାୟିତ୍ୱ।
ନୈତିକ କର୍ତ୍ତବ୍ୟ। ଆଉ ଏଇ କର୍ତ୍ତବ୍ୟକେ ଆମେ ଯଦି ଢିଲା କରିଦେମା ବେଲେ ଗୋଟେ ଦାୟିତ୍ୱ ହଉଛେ କି ପ୍ରତ୍ୟେକ ଶିଶୁର ଯେନ୍ ଶିକ୍ଷା ଅଧିକାର ଅଛି, ସେଟା ତାଙ୍କୁ ଠିକ ଭାବେ ଦେବାରଟା। ଆମେ ଆଜି ଆପଣମାନଙ୍କର ଗାଁକେ ଯେନ୍ ଆସିଛୁ, ଏଥିରେ ଆଉ ଗୋଟେ କାର୍ଯ୍ୟକ୍ରମ ବିଷୟରେ କହିବାର ଲାଗି ଆସିଛୁ, ସେଟା ହଉଛେ ସହଜ, ଯେନ୍ଟା କି ଆମର ଓଡ଼ିଶା ସରକାର ଆଉ ଶିକ୍ଷା ବିଭାଗର ସର୍ବେସର୍ବା ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ମହୋଦୟାଙ୍କ ଏକ ଅଭିନୟ ପ୍ରୟାସ ଅଟେ। ଆଉ ଏଇ ଅଭିନୟ ପ୍ରୟାସକେ ଆମେ ଝାରବନ୍ତା ଯେତ୍କି କମ ସେ କମ ଶିଖିବା ପାଠ ହେତ୍କି ଟିକେ ଜାନବା, ହେ ବିଷୟରେ ଏଇ ସହଜ ପ୍ରୋଗ୍ରାମଟା ଚାଲିଛେ। ଯଦି ଗୋଟେ ପିଲା ଯେନ୍ କ୍ଲାସରେ ପଢୁଛେ, ସେଇ କ୍ଲାସର ପାଠ ନାଇଁ ଜାନି ପାରବାର, ସେ କ୍ଲାସର ପାଠ ତ ଛାଡୁନ୍, ଯଦି ତାର ତଲର କ୍ଲାସର ପାଠ ବି ଯଦି ଜାଣି ନା ପାରବାର, ଯେନୁ ସେ ଦୁର୍ବଳ ଅଛେ ପାଠରେ, ସେ ଦୁର୍ବଳ ଥିବା ପିଲାମାନଙ୍କର ଯେନୁ ବି ଦୁର୍ବଳ ଅଛେ ପିଲାଟା, ସେ ତାକେ ମଜବୁତ କରାଯାଉଛେ ଏଇ ସହଜ କାର୍ଯ୍ୟକ୍ରମରେ, ଯେନ୍ତିର ଦ୍ୱାରା କି ପାଠଟା ତାର ଲାଗି ସହଜିଆ ହେଇଯିବା। ଆଉ ଏଇ କାର୍ଯ୍ୟକ୍ରମର ନାଁ ହେଥିର୍ ଲାଗି ସହଜ ରଖା ହେଇଛେ। ଯଦି ଗୋଟେ ପିଲା 5 କ୍ଲାସ ପଢୁଛେ ଆଉ ଯଦି ଅକ୍ଷର ଚିହ୍ନି ନା ପାରବାର କି ବହି ପଢି ନା ପାରବାର କି 1ରୁ 100 ତକ ଲେଖି ନା ଜାନବାର କି ପଢି ଗଣି ନା ଜାନବାର ବୋଇଲେ ସେ ପିଲା 5 କ୍ଲାସର ପାଠ କେନ୍ତା କରି ବୁଝବା? ତାହାକେ 5 କ୍ଲାସର ପାଠ କଡ଼ା ହେଇ, 5 କ୍ଲାସର ପାଠ ତାହାକେ କଡ଼ା ହେଇଯାଉଛେ। ସେ 6, 7, 8 କ୍ଲାସରେ ଜାଣା ପଢିଲେ ବି, ଯେନ୍ତା ପଢିଲେ ବି ସେ ଆଉ ଧରି ନାଇଁ ପାରେ, ଦୁର୍ବଳ ହେଇଯିବା ସେ। ସେଥିର୍ ଲାଗି ଏଇଟା ଗୋଟେ ଶିକ୍ଷା ବ୍ୟବସ୍ଥାରେ ବହୁତ ବଡ଼ ସମୟ ଚାହୁଁଛୁ। ଆମେ ପିଲାମାନଙ୍କୁ ଯଦି ଠିକ ପାଠ ପଢବେ ବୋଲି ଆମେ ଚାହୁଁଛୁ, ତାହେଲେ ଆମର ସମଗ୍ରର ଗୋଟେ ବହୁତ ବହୁତ ବଡ଼ ଦାୟିତ୍ୱ ରହିଛେ କି ପ୍ରତ୍ୟେକ ପିଲା ପ୍ରତ୍ୟେକ ଦିନ ଯେନ୍ତା ସ୍କୁଲକେ ଯିବେ, ସେଥିର୍ ଲାଗି ଆମେ ତାର ବ୍ୟବସ୍ଥା କର୍ମା। ଆଉ ପିଲା ଯଦି କିଛି ନାଇଁ କରି, ମାନେ କିଛି ଅସୁବିଧା ନାଇଁ ଥାଇ କରି ଯଦି ଘରେ ବୁଲୁଛେ ଆଉ ସେ ସ୍କୁଲ ନାଇଁ ଯିବାର, ପାଠ ନାଇଁ ପଢି ଯିବାର ବୋଇଲେ ସେଟା ହଉଛେ ଆମର ଭୁଲ। ଆମେ ସଜାଗ ହେବାର୍କେ ପଡବା। ଆମର ପଡ଼ାରେ ଗଲେ ଆମର ଛୁଆ ନା ହେଲେ କାଁ ହେଲା, ସବୁ ଛୁଆ ଆମର ଛୁଆ ବାଗିରାନ। ଆମର ପଡ଼ାରେ ବି ଯଦି କେନ୍ ପିଲା ଗୋଟେ ନାଇଁ ପାଠ ପଢି ଯିବାର, ବୁଲୁଛେ ସୋଚ ସୋଚ ବେଲେ ତାର ମା ବାପାକେ ଯାଇକରି ବି ଦୁଇ ପଦ ବୁଝାବାରଟା ଆମର କର୍ତ୍ତବ୍ୟ ଏ। ସେ ପିଲାକେ କାଁ ହେଲା ଯେ ସ୍କୁଲ ନାଇଁ ପଠାବାର, ବେକାର କେ ଇନୁ ବୁଲୁଛେ ବୋଲିକରି ତାଙ୍କୁ ଦୁଇ ପଦ ଯାଇକରି ବୁଝାବାରଟା ବି ଆମର କର୍ତ୍ତବ୍ୟ ଏ। ତ ସେଇ ପ୍ରକାରର ସମାଜର ପ୍ରତ୍ୟେକ ବ୍ୟକ୍ତି ଯଦି ଏଇ ଛୋଟ ଛୋଟ ପିଲାମାନଙ୍କର ପାଠ ପଢା ପ୍ରତି ଟିକେ ସଚେତନ ହେମା ବେଲେ ନିଶ୍ଚିତ ଭାବେ ସେମାନେ ଉନ୍ନତି କରିବେ ଆଉ ଏଇ ସହଜ କାର୍ଯ୍ୟକ୍ରମଟା ସଫଳ ହେଇପାରବା। ତ ଉପସ୍ଥାନ ବୃଦ୍ଧି ଆମର 3 ନମ୍ବର କାର୍ଯ୍ୟକ୍ରମ, ଉପସ୍ଥାନ ବୃଦ୍ଧି। ପିଲାମାନେ ଯଦି ନିୟମିତ ସ୍କୁଲ ନାଇଁ ଗଲେ ସେମାନେ କେବେ ବି ପାଠ ନାଇଁ ଜାନନ୍। ଯଦି ଗୋଟେ ପିଲା ନିୟମିତ ସ୍କୁଲ ଯାଉଛେ, ନିଶ୍ଚିତ ଭାବେ ସେ ପ୍ରତ୍ୟେକ ଦିନ ଦୁଇ ଅକ୍ଷର ଲେଖା ଶିଖିକରି ଆସବା ସ୍କୁଲରୁ, ଆଉ ସେ କିଛି ଗୋଟେ ଆଗକେ ବୁଝି ପାରବା, ଧରି ପାରବା ପାଠକେ। ଯଦି ଗୋଟେ ପିଲା ଏଚ୍ ପଢିଗଲା ଆଉ 3 ଦିନ ପଢି ନାଇଁ ଗଲା, ଫେର 4 ନମ୍ବର ଦିନ ପଢିଗଲା, ଫେର 4 ଦିନ ପଢି ନାଇଁ ଗଲା, ଫେର ଆର ଦିନ ପଢିଗଲା, ଯଦି ଏନ୍ତା ବାରମ୍ବାର ଆବସେଣ୍ଟ ରହୁଛେ ଗୋଟେ ପିଲା ବେଲେ ସେ ଯେନ୍ 3 ଦିନ 4 ଦିନ ପଢି ନାଇଁ ଗଲା, ସେଦିନ କାଁ କାଣା ପଢା ହେଇଛେ ତାହାକେ ତ କିଛି ଜଣା ନାଇଁ ନ। ଆଉ ତାର ଆର ଦିନ ଯଦି ଯେତେବେଳେ ଆଉ ଏଇଟା ଚତୁର୍କୋଣୀୟ ପଞ୍ଚକୋଣୀୟ ବ୍ୟବସ୍ଥା ଏ, ସମସ୍ତ ସବୁଆଡେ ଗୋଟେ ଭଲ ପରିବେଶ, ଭଲ।